Dear student, welcome back to SK Classes. ତ ଆଜି ଆମେ ଦେଖିବା ଇତିହାସର ପ୍ରଥମ ଅଧ୍ୟାୟର ପ୍ରଥମ ପାଠ, ଗାନ୍ଧିଜୀଙ୍କ ଆବିର୍ଭାବର ସେକେଣ୍ଡ ପାର୍ଟ। ଆମେ ପୂର୍ବ ଭିଡ଼ିଓରେ ଦେଖିଛେ ମହାତ୍ମା ଗାନ୍ଧୀଙ୍କ ଦକ୍ଷିଣ ଆଫ୍ରିକାରେ ଆନ୍ଦୋଳନ ଓ ମହାତ୍ମା ଗାନ୍ଧୀ ଭାରତରେ କରିଥିବା ଚମ୍ପାରନ ଆନ୍ଦୋଳନ, ଖେଡ଼ା ଆନ୍ଦୋଳନ, ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ ଏତେ ପର୍ଯ୍ୟନ୍ତ ଥିଲା। ଆଜି ଆମେ ଦେଖିବା ତା ପରବର୍ତ୍ତୀ ଘଟଣାବଳୀ। ତ ପରବର୍ତ୍ତୀ କ'ଣ ହୋଇଥିଲା? ଯେଉଁ ସମୟରେ ଏଇସବୁ ଘଟଣା ହେଉଥିଲା, ସେଇ ସମୟରେ ଗୋଟେ ଆଇନ ପ୍ରଣୟନ ହେଲା, ରାଉଲାତ ଆଇନ। ତାଙ୍କ ବିରୋଧରେ, ସେଇ ଆଇନ ବିରୋଧରେ ମହାତ୍ମା ଗାନ୍ଧୀ ଆନ୍ଦୋଳନ କରିଥିଲେ। ଚାଲନ୍ତୁ ଜାଣିବା ରାଉଲାତ ଆଇନ କ'ଣ ଓ ତାଙ୍କ ବିରୋଧରେ କ'ଣ କିପରି ଆନ୍ଦୋଳନ ହୋଇଥିଲା। ଆପଣ ଯଦି ଏହାର ପୂର୍ବବର୍ତ୍ତୀ ଭିଡ଼ିଓ ଦେଖିନାହାନ୍ତି, ପ୍ରଥମେ ତାକୁ ଦେଖନ୍ତୁ। ତାର ଲିଙ୍କ ମୁଁ କମେଣ୍ଟ ବକ୍ସରେ ଓ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ପ୍ରଥମେ ପ୍ରଥମ ଭିଡ଼ିଓକୁ, ପ୍ରଥମ ପାର୍ଟକୁ ଦେଖନ୍ତୁ, ସେକେଣ୍ଡ ପାର୍ଟ ତାପରେ ଦେଖିବେ, ଇଜିଲି ବୁଝିପାରିବେ କ'ଣ ଘଟଣା ସବୁ ହେଇଥିଲା। ଚାଲନ୍ତୁ ଜାଣିବା ରାଉଲାତ ଆଇନ ବିରୋଧରେ। ବ୍ରିଟିଶ ଶାସନ ବିରୋଧରେ କେତେକ ଆନ୍ଦୋଳନ ସଂଗଠିତ କରିବା। ହଁ, ଦେଖନ୍ତୁ, ମହାତ୍ମା ଗାନ୍ଧୀ ଚମ୍ପାରନ, ଖେଡ଼ା, ଅହମ୍ମଦାବାଦ ଏସବୁ ଆନ୍ଦୋଳନ କରିଥିଲେ ଓ ସମଗ୍ର ଭାରତରେ ପ୍ରସିଦ୍ଧ ହୋଇଗଲେ। ତାଙ୍କର ଯେଉଁ ସତ୍ୟ ଓ ଅହିଂସା ନୀତି ଥିଲା, ସେ ବିଶ୍ୱ ସମଗ୍ର ଭାରତରେ ପ୍ରସିଦ୍ଧ ହେଲା ଓ ସେ ଦକ୍ଷିଣ ଆଫ୍ରିକାରେ ତ ପ୍ରଥମରୁ ପ୍ରସିଦ୍ଧ ଥିଲା। ସେହି ସମୟରେ 1919 ଖ୍ରୀଷ୍ଟାବ୍ଦରେ, ଆପଣ ସମସ୍ତ ସବୁବେଳେ ମସିହା ମନେ ରଖିବେ, ସର୍ଟ ନୋଟ୍ କରିବେ, ଯେପରିକି 1917 କ'ଣ କେଉଁ ଆନ୍ଦୋଳନ ହେଇଥିଲା, 1918 କେଉଁ ଆନ୍ଦୋଳନ ହେଇଥିଲା, କିଏ ନେତୃତ୍ୱ ନେଇଥିଲେ, କିଏ ସାହାଯ୍ୟ କରିଥିଲେ, କେଉଁ ସ୍ଥାନରେ ହୋଇଥିଲା, ଆପଣ ସର୍ଟ ନୋଟ୍ କରିବେ। ସର୍ଟ ନୋଟ୍ କରିବା ଦ୍ୱାରା କ'ଣ ହେବ ନା, ଆପଣ ମନେ ରଖିପାରିବେ କେଉଁ ଆନ୍ଦୋଳନ ପରେ କ'ଣ ହେଇଛି, ସବୁ ମନେ ରଖିପାରିବେ। ଇତିହାସ ପଢ଼ିବାକୁ ହେଲେ ମସିହା ଓ ଘଟଣାବଳୀ ସବୁ ମନେ ରଖିବାକୁ ପଡ଼େ। ତ କ'ଣ ହେଇଛି ରାଉଲାତ ଆଇନ, ଚାଲନ୍ତୁ ଦେଖିବା। 1919 ଖ୍ରୀଷ୍ଟାବ୍ଦରେ ଇଂରେଜ ସରକାରଙ୍କ ଦ୍ୱାରା ଗୋଟେ ଆଇନ ପ୍ରଣୟନ କରାଗଲା ସମସ୍ତ ଜାତୀୟ କ୍ଷେତ୍ରରେ, ପୁରା ସମସ୍ତ ଦେଶ ପାଇଁ, ଦେଶବାସୀଙ୍କ ପାଇଁ ଗୋଟେ ଆଇନ ପ୍ରଣୟନ ହେଲା, ରାଉଲାତ ଆଇନ। ତା ବିରୋଧରେ ମହାତ୍ମା ଗାନ୍ଧୀ ଆନ୍ଦୋଳନ କରିଥିଲେ ଆଉ ଏହା ଥିଲା ମହାତ୍ମା ଗାନ୍ଧୀଙ୍କ ଜାତୀୟ ସ୍ତରର ପ୍ରଥମ ଆଇନ। ଯେଉଁ ଚମ୍ପାରନ କରିଥିଲେ, ଗୋଟେ ଜାଗା ପାଇଁ କରିଥିଲେ ନା, ଗୋଟେ ଜିଲ୍ଲା ପାଇଁ। ଖେଡ଼ା, ଅହମ୍ମଦାବାଦ ଏସବୁ ଗୋଟେ ଗୋଟେ ସ୍ଥାନର ଆନ୍ଦୋଳନ ଥିଲା, କିନ୍ତୁ ରାଉଲାତ ଆଇନ ବିରୋଧରେ ଯେଉଁ ଆନ୍ଦୋଳନ କରିଥିଲେ, ତାହା ସମଗ୍ର ଜାତୀୟ ସ୍ତରରେ, ଜାତୀୟ ସ୍ତରର ଆନ୍ଦୋଳନ ଥିଲା। ତ ମହାତ୍ମା ଗାନ୍ଧୀଙ୍କ ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ କ'ଣ? ରାଉଲାତ ଆଇନ ବିରୋଧରେ ଆନ୍ଦୋଳନ। ଦେଖନ୍ତୁ କ'ଣ ହେଇଛି ଯେ ରାଉଲାତ ଆଇନ। ଯେତେବେଳେ ପ୍ରଥମ ବିଶ୍ୱଯୁଦ୍ଧ ହେଲା, ଆପଣ କମେଣ୍ଟରେ କହିପାରିବେ ପ୍ରଥମ ବିଶ୍ୱଯୁଦ୍ଧ କେବେ ହୋଇଥିଲା। ସେତେବେଳେ ଭାରତ, ଆମେ ତ ସ୍ୱାଧୀନ ରାଷ୍ଟ୍ର ନଥିଲା ନା ସେଇ ସମୟରେ, ତ ଆମେ କାହା ପକ୍ଷରୁ ପ୍ରଥମ ବିଶ୍ୱଯୁଦ୍ଧରେ ଭାଗ ନେଇଥିଲା, ଅଂଶଗ୍ରହଣ କରିଥିଲା? ଇଂରେଜମାନଙ୍କ ପାଇଁ ଆମ ଦେଶରୁ ସୈନିକ, ଆମ ଦେଶର ସୋଲଜର ମାନେ ଯାଇ ଲଢ଼ିଥିଲେ। ତ ଭାରତ ଇଂରେଜ ଓ ମିତ୍ର ଶକ୍ତିଙ୍କୁ ବହୁ ଭାବରେ ସାହାଯ୍ୟ କରିଥିଲା। ଭାରତ ଇଂରେଜ ତରଫରୁ ଇଂରେଜକୁ ସାହାଯ୍ୟ କରିଥିଲା ନା, ଇଂଲଣ୍ଡକୁ। କାହିଁକି ସାହାଯ୍ୟ କରିଥିଲା? ଭାରତର ଗୋଟେ ଆଶା ଥିଲା କି ଆମେ ଯଦି ଇଂରେଜମାନଙ୍କୁ ସାହାଯ୍ୟ କରିବା, ତା ବଦଳରେ ସେମାନେ ଆମକୁ କିଛିଟା ଅଧିକାର ଦେବେ, ଆମକୁ କିଛିଟା ରାଜନୈତିକ ଅଧିକାର ଦେବେ। ଆମ ଦେଶର ଭଲ ପାଇଁ ଯେଉଁ ନିୟମ ସବୁ ଲାଗୁ ହୁଏ, ସେ ନିୟମ ତିଆରି କରିବା ପାଇଁ ସରକାର କ'ଣ କରନ୍ତି? ସରକାର କ'ଣ କରେ? ନିୟମ, ଆମ ଦେଶ ପାଇଁ ବିଭିନ୍ନ ପ୍ରକାର ଆଇନ କାନୁନ ବନାଏ, ନିୟମ ବନାଏ। ତ ସେଥିରେ ଆମେ କିଛିଟା ଗୋଟେ ରାଜନୈତିକ ଦାବି ଥିଲା। ଆମ ଦେଶର ଯେଉଁ ରାଜନୈତିକ ଲୋକମାନେ ଥିଲେ, ମହାପୁରୁଷ ବ୍ୟକ୍ତିମାନେ ଥିଲେ, ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ଏସବୁ ଯେଉଁ ବ୍ୟକ୍ତିମାନେ ଥିଲେ, ସେମାନଙ୍କର କିଛିଟା ଗୋଟେ ରାଜନୈତିକ ଦାବି ଥିଲା ଓ ଆଶା କରିଥିଲେ କି ପ୍ରଥମ ବିଶ୍ୱଯୁଦ୍ଧରେ ଯଦି ଆମେ ଇଂରେଜମାନଙ୍କୁ ସାହାଯ୍ୟ କରିବା, ସେମାନେ ଆମର ଦାବିକୁ କ'ଣ କରିବେ?
ନା ଆମ ଦାବି ପୂରଣ କରିବେ। କିନ୍ତୁ ଇଂରେଜମାନେ କ'ଣ କରିଥିବେ ନା, ଇଂରେଜମାନେ ଆମର ଦାବି ପୂରଣ କଲେ ନାହିଁ ଓ ଆମକୁ ନିରାଶ ହେବାକୁ ପଡ଼ିଥିଲା। ଇଂରେଜ ସରକାର ଭାରତରେ ବିଦ୍ରୋହ ଓ ବିପ୍ଳବାତ୍ମକ କାର୍ଯ୍ୟକଳାପକୁ ଦମନ କରିବା ପାଇଁ ବିଚାରପତି ରାଓଲାତଙ୍କ ଅଧ୍ୟକ୍ଷତାରେ ଗୋଟେ କମିଟି ଗଠନ କଲେ। କ'ଣ ହେଲା ନା, ଯେତେବେଳେ ବିଶ୍ୱଯୁଦ୍ଧ ଚାଲୁଥିଲା, ସେତେ ତା ପରବର୍ତ୍ତୀ ସମୟରେ ଯେତେବେଳେ ଆମର ଦାବି ପୂରଣ ହେଲା ନାହିଁ, ଆମ ଭାରତରେ ଗୋଟେ ବିଦ୍ରୋହର ସୃଷ୍ଟି ହେଇଗଲା। ଆମ ଭାରତରେ ବିପ୍ଳବାତ୍ମକ କାର୍ଯ୍ୟକଳାପ ସୃଷ୍ଟି ହେଲା, କାରଣ ଆମେ ସମସ୍ତେ ଆମ ଅଧିକାର ପାଇବାକୁ ଚାହୁଁଥିଲେ। ତ ସେହି ସମୟରେ ଇଂରେଜ ସରକାର ଟିକେ ଡରିଗଲେ ଆଉ ସେ ଗୋଟେ କମିଟି ଗଠନ କଲେ। କାହା ଅଧ୍ୟକ୍ଷତାରେ? ବିଚାରପତି ରାଓଲାତ। ସେଥିପାଇଁ ତା ନାଁ ହେଉଛି ରାଓଲାତ ଆଇନ। ଆଇନ ପ୍ରଣୟନ କଲେ। ଆଉ ସେ ଆଇନରେ କ'ଣ ଥିଲା? ଯେକୌଣସି ଭାରତୀୟମାନଙ୍କୁ ଗିରଫ କରି ବିନା ବିଚାରରେ କାରାଦଣ୍ଡରେ ଦଣ୍ଡିତ କରିପାରିବା ବ୍ୟବସ୍ଥା କରାଗଲା। ଅର୍ଥାତ୍ ଯଦି କେହି ବି ଇଂରେଜ ସରକାର ବିରୋଧରେ କିଛି ବି କାର୍ଯ୍ୟକଳାପ କରୁଛନ୍ତି, ତ ତାଙ୍କୁ କୌଣସି ବିଚାର କରାଯିବ ନାହିଁ କି ସେ କରୁଥିଲେ କି ସତରେ ଥିଲେ ନା ନାହିଁ, କି ସେ ଭଲ କଲେ ଖରାପ କଲେ, କିଛି ବି ବିଚାର କରାଯିବ ନାହିଁ, ତାଙ୍କୁ ପୁରା ଦଣ୍ଡ ଦିଆଯିବ। ଅର୍ଥାତ୍ କ'ଣ, ସେ ସମୟରେ ଭାରତୀୟମାନଙ୍କୁ କାହାକୁ ବି ଇଂରେଜ ସରକାର ଗିରଫଦାର କରିପାରିବେ ଓ କୌଣସି ପ୍ରକାରର ଦଣ୍ଡ ଦେଇପାରିବେ। ତ ଏହା ଗୋଟେ ଆମର ଭାରତୀୟଙ୍କ ପାଇଁ, ଜନସାଧାରଣଙ୍କ ପାଇଁ ଆମର ଅଧିକାର, ଆମର ସ୍ୱାଧୀନତା କ୍ଷୁଣ୍ଣ ହେଲା, ଅର୍ଥାତ୍ ନଷ୍ଟ ହେଇଗଲା। ଆମେ ଆଉ ସ୍ୱାଧୀନ ଭାବରେ କିଛି ବି କରିପାରିବା ନାହିଁ, କାରଣ କିଏ କେଉଁ ମୁହୂର୍ତ୍ତରେ ବି ଇଂରେଜମାନେ ଆସିକି ଆମକୁ ଦଣ୍ଡ ଦେଇପାରିବେ। ତ ଏଇଟା ଗୋଟେ ଶୋଷଣ, ଏଇଟା ଗୋଟେ ପ୍ରକାର ଶୋଷଣ। ତ ସେଥିପାଇଁ ମହାତ୍ମା ଗାନ୍ଧୀ 1919 ଫେବୃଆରୀରେ ଗୋଟେ କମିଟି ଗଠନ କଲେ ଆଉ ଏଇ ଯେଉଁ ରାଉଲାତ ଆଇନ ଥିଲା, ସେ ଆଇନକୁ ଅମାନ୍ୟ କରିବା ପାଇଁ ସମସ୍ତଙ୍କୁ ପ୍ରେରଣା ଯୋଗାଇଲେ ଆଉ ଆନ୍ଦୋଳନ କରିବା ପାଇଁ ପ୍ରବର୍ତ୍ତାଇଲେ। ଆଉ ମହାତ୍ମା ଗାନ୍ଧୀ କେଉଁ ଉପାୟରେ ଆନ୍ଦୋଳନ କରୁଥିଲେ? ସତ୍ୟ ଓ ଅହିଂସା। ବ୍ରିଟିଶ ବ୍ୟବସ୍ଥାପକ ସଭାରେ ଭାରତୀୟ ସଭ୍ୟମାନଙ୍କ ବିରୋଧ ସତ୍ତ୍ୱେ ସଂଖ୍ୟାଗରିଷ୍ଠ ସରକାରୀ ସଭ୍ୟଙ୍କ ସମର୍ଥନ ଫଳରେ 1919 ମାର୍ଚ୍ଚ 18ରେ ରାଓଲାତ ଆଇନ ଗୃହୀତ ହେଲା। ଦେଖନ୍ତୁ, ଆମେ ଭାରତୀୟମାନେ ତ ବିରୋଧ କରୁଥିଲେ, କିନ୍ତୁ ଯେହେତୁ ସରକାରରେ ଯେଉଁ ବ୍ରିଟିଶ ସରକାର ଥିଲା, ସେଥିରେ ଆମର ଭାରତୀୟ ସଭ୍ୟ ବେଶୀ ସଭ୍ୟ ନଥିଲେ, ତ ତାଙ୍କର ସଂଖ୍ୟା ଗରିଷ୍ଠତା କାହାର ଆସିବ? ଇଂରେଜମାନଙ୍କର ଆସିବ, ତାଙ୍କର ସଭ୍ୟମାନଙ୍କର। ତ ସଂଖ୍ୟାଗରିଷ୍ଠତା ହାସଲ କଲେ ଆଉ ରାଓଲାତ ଆଇନ ଗୃହୀତ ହେଇଗଲା। ଅର୍ଥାତ୍ ରାଓଲାତ ଆଇନ ଆମ ଭାରତରେ ଲାଗୁ ହେଲା କେବେ? 1919 ମାର୍ଚ୍ଚ 18। ଏଇଟା ଗୋଟେ ସର୍ଟ କ୍ୱେଶ୍ଚନ୍, ଆପଣ ମନେ ରଖିବେ। ମହାତ୍ମା ଗାନ୍ଧୀ କ'ଣ କଲେ? ଗଣ ଆନ୍ଦୋଳନ କରିବା ପାଇଁ ଦେଶବାସୀଙ୍କୁ ଆହ୍ୱାନ କଲେ କି ଏହା ଆମ ଭାରତୀୟ ଜନସାଧାରଣଙ୍କ ସ୍ୱାଧୀନତା ଅଧିକାରକୁ କ୍ଷୁଣ୍ଣ କରୁଛି, ଆମକୁ ଏହା ବିରୋଧରେ ସ୍ୱର ଉତ୍ତୋଳନ କରିବା ଉଚିତ। ଓ କ'ଣ କହିଲେ? ଗଣ ସତ୍ୟାଗ୍ରହ କରିବା, ଅର୍ଥାତ୍ ଯେଉଁ ଜନସାଧାରଣମାନେ ଅଛନ୍ତି ତାଙ୍କୁ ନେଇ ସତ୍ୟାଗ୍ରହ କରିବା ପାଇଁ ଗାନ୍ଧିଜୀ ଆହ୍ୱାନ କଲେ। କିନ୍ତୁ ଯେହେତୁ ଏଇଟା ଜନସାଧାରଣ କହିଲେ କ'ଣ ସମ୍ପୂର୍ଣ୍ଣ ଭାରତବାସୀ, ତ କ'ଣ ସମସ୍ତେ ଅହିଂସା ମାର୍ଗରେ ଚଲିପାରିବେ ନା? ସେଥିପାଇଁ ଶ୍ରୀମତୀ ଆନି ବେସାନ୍ତ କ'ଣ କଲେ? ତାଙ୍କୁ ଲାଗିଲା କି ହିଂସାତ୍ମକ କାର୍ଯ୍ୟକଳାପ ହୋଇପାରେ, ଅର୍ଥାତ୍ ହିଂସାତ୍ମକ ଦିଗରେ ମଧ୍ୟ ଜନସାଧାରଣ ଲୋକମାନେ ଯେଉଁ ଅଛନ୍ତି ହିଂସାତ୍ମକ ହୋଇଯିବେ। ସେଥିପାଇଁ ସେ ଗାନ୍ଧିଜୀଙ୍କୁ ବିରୋଧ କଲେ। କାହିଁକି ବିରୋଧ କରିଥିଲେ? ହିଂସାତ୍ମକ ଦିଗରେ ଗତି କରିବାର ଆଶଙ୍କା, ଆନି ବେସାନ୍ତଙ୍କୁ ଆଶଙ୍କା, ତାଙ୍କୁ ଲାଗିଲା କି ମହାତ୍ମା ଗାନ୍ଧୀଙ୍କ ଯେଉଁ ଆନ୍ଦୋଳନ ଅଛି ସେଥିରେ ସମସ୍ତ ଲୋକ ଅହିଂସାକୁ ମାନିପାରିବେ ନାହିଁ। ତାଙ୍କ ବ୍ୟତୀତ, ଆନି ବେସାନ୍ତଙ୍କ ବ୍ୟତୀତ ଆଉ ବି ମଧ୍ୟ ଥିଲେ ଯେଉଁମାନେ କି ଏହି ଆନ୍ଦୋଳନକୁ ବିରୋଧ କଲେ। କିଏ କିଏ ଥିଲେ, କେଉଁମାନେ ଥିଲେ ସେମାନେ? ଏଦୁଲଜୀ ୱାଚା, ସୁରେନ୍ଦ୍ରନାଥ ବାନାର୍ଜୀ, ତେଜ ବାହାଦୁର ସାପ୍ରୁ, ଶ୍ରୀନିବାସ, ଏଇସବୁ ନେତାମାନେ ଥିଲେ, ଗଣନେତାମାନେ, ଯେଉଁମାନେ ମହାତ୍ମା ଗାନ୍ଧୀଙ୍କୁ ବିରୋଧ କଲେ। କାହିଁକି ବିରୋଧ କରିଥିଲେ? ହିଂସାର ଭୟରେ, ହିଂସା ହୋଇଯିବ ଏହା ଭାବି।
କିନ୍ତୁ ମହାତ୍ମା ଗାନ୍ଧୀ କ'ଣ କଲେ ନା ଗୋଟିଏ ଦିନ ପାଇଁ ହରତାଲ କରିବା ପାଇଁ ଦେଶବାସୀଙ୍କୁ ପରାମର୍ଶ ଦେଲେ। ଅର୍ଥାତ୍ ସେ କହିଲେ କି ଆମେ ଗୋଟିଏ ଦିନ ହରତାଲ କରିବା, ଅହିଂସା ରୂପରେ ଗୋଟିଏ ଦିନ ଖାଲି ହରତାଲ କରିବା କହିଲେ। ସେଦିନ କ'ଣ ହେବ ନା ସେଦିନ ସବୁ ପ୍ରକାରର କାର୍ଯ୍ୟ ବନ୍ଦ କରାଯିବ ଓ ଉପବାସ ଓ ପ୍ରାର୍ଥନା କରାଯିବ। ଅର୍ଥାତ୍ କ'ଣ, କୌଣସି ପ୍ରକାରର ହିଂସା କାର୍ଯ୍ୟ କରାଯିବ ନାହିଁ, କେବଳ ଉପବାସ କରାଯିବ ଓ ପ୍ରାର୍ଥନା କରାଯିବ ଆଉ ଆନ୍ଦୋଳନ କରାଯିବ ବୋଲି ମହାତ୍ମା ଗାନ୍ଧୀ ପରାମର୍ଶ ଦେଲେ। ଆଉ ଏହା କେବେ ହେଲା? 1919 ଏପ୍ରିଲ 6 ତାରିଖ ଦିନ ହରତାଲ ପାଳନ କରାଗଲା। ତାପରେ 1919 ଏପ୍ରିଲ 9 ତାରିଖରେ ଗାନ୍ଧିଜୀକୁ ଗିରଫଦାର କରାଗଲା। କାହିଁକି କରାଗଲା? କାହିଁକି ନା ରାଉଲାତ ଆଇନ ଲାଗୁଥିଲା, ଯେକୌଣସି ବ୍ୟକ୍ତିଙ୍କୁ ଇଂରେଜ ସରକାର ଗିରଫଦାର କରିପାରିବ, ତାଙ୍କୁ ଦଣ୍ଡ ଦେଇପାରିବ। ତ ମହାତ୍ମା ଗାନ୍ଧୀଙ୍କୁ ଗିରଫଦାର କରାଗଲା ଓ ଛାଡ଼ି ଦିଆଗଲା। ଗାନ୍ଧିଜୀଙ୍କ ଯେଉଁ ଗିରଫଦାର ଖବର ଥିଲା, ସମ୍ପୂର୍ଣ୍ଣ ଦେଶରେ ବ୍ୟାପିଗଲା। ଆଉ ସେ ସମୟରେ ଗାନ୍ଧିଜୀ ଜଣେ ଗଣନେତା ଥିଲେ, ତ ତାଙ୍କୁ ଗିରଫଦାର କରାଯାଇଥିଲା। ଅର୍ଥାତ୍ କ'ଣ, ସମସ୍ତେ ଉତ୍ତେଜିତ ହୋଇଗଲେ। ଆଉ ଏହି ଆନ୍ଦୋଳନ ଦିଲ୍ଲୀ, କୋଲକାତା, ମୁମ୍ବାଇ, ଅହମ୍ମଦାବାଦ, ଲାହୋର, ଅମୃତସର ଏହିସବୁ ଅଞ୍ଚଳରେ ପ୍ରଚଣ୍ଡ ରୂପ ଧାରଣ କରିଲା। ସମସ୍ତେ କ'ଣ ହେଲା, ସମସ୍ତେ ଉତ୍ତେଜିତ ହୋଇଗଲେ। କାହିଁକି ହେଇଗଲେ? ମହାତ୍ମା ଗାନ୍ଧୀଙ୍କୁ ଗିରଫଦାର କରାଯାଇଥିଲା ବୋଲି। ଏବେ ଗୋଟେ ସୂଚନା ଦେଖନ୍ତୁ, 1919 ମାର୍ଚ୍ଚ 20ରେ ଦିଲ୍ଲୀରେ ରାଉଲାତ ଆଇନ ବିରୋଧରେ ହିନ୍ଦୁ ଓ ମୁସଲମାନ ମାନେ ମିଶିକି ଗୋଟେ ଶୋଭାଯାତ୍ରା କଲେ। ସେଥିରେ ପୋଲିସ ଗୁଲି ବର୍ଷଣ କରିଥିଲେ। ଆଉ ଏକ ଭୁଲ ବୁଝାମଣା ହେତୁ ଦିଲ୍ଲୀରେ 1919 ମାର୍ଚ୍ଚ 30ରେ ହରତାଲ ପାଳିତ ହୋଇଥିଲା। ଏବେ ଏଇଟା ଗୋଟେ ରାଉଲାତ ଆଇନ ବିରୋଧରେ କ'ଣ ଥିଲା, ଗୋଟେ ହରତାଲ ପାଳନ କରାଯାଇଥିଲା। ଏଇ ଯେଉଁ ରାଉଲାତ ଆଇନ ଥିଲା, ଏହା ବିରୋଧରେ ଆନ୍ଦୋଳନ କଲା ସମୟରେ ଗୋଟିଏ ଘଟଣା ଘଟିଲା, ଯାହା ଆମ ସମଗ୍ର ଭାରତବାସୀଙ୍କ ପାଇଁ ଗୋଟେ ଦୁଃଖନୀୟ ଘଟଣା ଥିଲା। ଓ ଏହା କେବଳ ଆମ ଭାରତ ନୁହେଁ, ପୁରା ସମ୍ପୂର୍ଣ୍ଣ ବିଶ୍ୱର ଲୋକେ ଏଥିରେ ମର୍ମାହତ ହୋଇଥିଲେ। କ'ଣ ହେଇଥିଲେ ଚାଲନ୍ତୁ ଦେଖିବା କ'ଣ ହେଇଥିଲା ରାଉଲାତ ଆଇନ ବିରୋଧରେ ଲଢ଼ିବା ଆନ୍ଦୋଳନ କରିବା ସମୟରେ। ତାକୁ କୁହାଯାଏ ଜାଲିଆନା ବାଗ ହତ୍ୟାକାଣ୍ଡ। କ'ଣ ହେଇଥିଲା ଦେଖନ୍ତୁ, ରାଉଲାତ ଆଇନ ବିରୋଧରେ ଆନ୍ଦୋଳନ ଚାଲିଥିଲା ସେ ସମୟରେ ଓ ସେଠାରେ 1919 ଏପ୍ରିଲ 10 ତାରିଖରେ ଦୁଇଟି ସ୍ଥାନୀୟ ନେତା ଡକ୍ଟର ସତ୍ୟପାଲ ଓ ଡକ୍ଟର ସୈଫୁଦ୍ଦିନ କିଚଲୁଙ୍କୁ ଗିରଫଦାର କରାଯାଇଥିଲା। କେଉଁ ଜାଗାରେ ଏଇଟା? ଅମୃତସର ଠାରେ। ତ ଯେଉଁ ତାଙ୍କ ଏଇଟା ଯେଉଁ ଦୁଇ ନେତା ଥିଲେ, ସେମାନେ ଗୋଟେ ଲୋକପ୍ରିୟ ନେତା ଥିଲେ, ତାଙ୍କର ଗିରଫଦାର ହେଇଥିଲା। ତ ତାଙ୍କୁ ପ୍ରତିବାଦ କରିବା ପାଇଁ ଓ ସେହିଦିନ ଥିଲା ବୈଶାଖୀ ଉତ୍ସବ। ତ ଦୁଇଟି ଘଟଣା ହେଉଥିଲା ସେ ସମୟରେ, ଗୋଟେ ଥିଲା ଗିରଫଦାରର ପ୍ରତିବାଦ କରାଯାଉଥିଲା ଆଉ ଗୋଟେ ବୈଶାଖୀ ଉତ୍ସବ ପାଳନ କରାଯାଉଥିଲା। ଏଇ ଦୁଇଟା ଗୋଟେ ହିଁ ଫିଲ୍ଡରେ କରାଯାଉଥିଲା। କେଉଁଠାରେ? ଏଇଟା ଜାଲିଆନା ବାଗ ଠାରେ କରାଗଲା, ଅମୃତସର। କେଉଁଠାରେ ଅଛି ଏଇଟା? ଅମୃତସରରେ ଅଛି। ତ ଅମୃତସରର ଜାଲିଆନା ବାଗ ଠାରେ ଏହା 1919 ଏପ୍ରିଲ 13 ତାରିଖ କ'ଣ ହେଇଥିଲା, ବହୁ ସଂଖ୍ୟାରେ ଲୋକ ସେଠାରେ ଉପସ୍ଥିତ ଥିଲେ। କ'ଣ ପାଇଁ ଉପସ୍ଥିତ ଥିଲେ? କାଳବୈଶାଖୀ ଉତ୍ସବ ପାଳନ କରିବା ପାଇଁ ଓ ଆନ୍ଦୋଳନକାରୀମାନେ ଗିରଫଦାର, ଯେଉଁ ଦୁଇ ସ୍ଥାନୀୟ ନେତା ଗିରଫଦାର ହୋଇଥିଲେ ତା ବିରୋଧରେ ପ୍ରତିବାଦ କରିବା ପାଇଁ। କିନ୍ତୁ ସରକାର କ'ଣ ନିୟମ ଲାଗୁ କରିଥିଲେ? ପୂର୍ବ ଦିନ ଗୋଟେ ନିୟମ ଲାଗୁ କରିଦେଇଥିଲେ କି କେହି ବି କ'ଣ କରିପାରିବେ ନାହିଁ, ସଭା ସମିତି କରିପାରିବେ ନାହିଁ ବୋଲି ସରକାର ଘୋଷଣା କରିଦେଇଥିଲେ। କିନ୍ତୁ ସମସ୍ତେ ଜାଣିନଥିଲେ। ଯେଉଁମାନେ କାଳବୈଶାଖୀ ଉତ୍ସବ ପାଳନ କରିଯାଇଛନ୍ତି, ସେମାନେ କ'ଣ ଜାଣିଥିବେ କି ସରକାର କେଉଁ ନିୟମ ଲାଗୁ କରିଛନ୍ତି ବୋଲି? ଜାଣିନଥିଲେ। ତ ହଠାତ୍ ଅମୃତସରର ସାମରିକ ମୁଖ୍ୟ ଜେନେରାଲ ଡାୟର, ଇଏ ଥିଲେ ଜାଲିଆନା ବାଗର ହତ୍ୟାକାଣ୍ଡର ମୁଖ୍ୟ ବ୍ୟକ୍ତି ଜେନେରାଲ ଡାୟର, ସେ କ'ଣ କଲେ, ଗୋଟେ ସୈନିକ ଦଳ ଆଣିକି ସଭାସ୍ଥଳରେ ପହଞ୍ଚିଲେ ବିନା ସୂଚନାରେ। ସେ କୌଣସି ପ୍ରକାର ସୂଚନା ଦେଲେ ନାହିଁ, କେହି ବି ଜାଣିପାରିଲେ ନାହିଁ କି କ'ଣ ହେଉଛି। ଏଇଟା ଗୋଟେ ଜାଲିଆନା ବାଗ ସ୍ଥାନ। ଏଠାରେ ଦୁଇଟି କାର୍ଯ୍ୟ ହେଉଥିଲା।
ହଠାତ୍ ଜେନେରାଲ ଡାୟର ଆସିଲେ ତାଙ୍କର ସୋଲଜର, ସୈନ୍ୟମାନଙ୍କୁ ନେଇକି, ଆଉ ସେଠାରୁ ଗୋଟେ ବାହାରିବା ପାଇଁ ଗୋଟେ ମାତ୍ର ହିଁ ଜାଗା, ଗୋଟେ ହିଁ ବାଟ ଥିଲା। ସେହି ବାଟକୁ ସେମାନେ ସୋଲଜର, ତାଙ୍କର ଯେଉଁ ସୋଲଜର ଥିଲେ, ସେମାନେ ତାକୁ ସୈନ୍ୟମାନେ ଏଟାକୁ ଘେରିକି ରଖିଲେ ଆଉ ଏଇଠୁ ହିଁ ଗୁଲି ବର୍ଷଣ କଲେ ସମସ୍ତଙ୍କୁ, ଯେଉଁମାନେ ଗିରଫଦାର, ଯେଉଁ ଆନ୍ଦୋଳନକାରୀ ଥିଲେ ସେମାନଙ୍କୁ ଓ କାଳବୈଶାଖୀ ଉତ୍ସବ ପାଳନ କରୁଥିବା ବ୍ୟକ୍ତିମାନଙ୍କୁ, ସମସ୍ତଙ୍କୁ ସେମାନେ କ'ଣ କଲେ? ହଠାତ୍ ଗୁଲି ବର୍ଷଣ କଲେ। ତ ତା ଦ୍ୱାରା ବହୁତ ଲୋକଙ୍କୁ ହତ୍ୟା କରାଯାଇଥିଲା। ଏପରି ମଧ୍ୟ କୁହାଯାଏ ଯେ ସେ ନିରୀହ ଯେଉଁ ମହିଳା, ଛୋଟ ପିଲା, ଯେଉଁମାନେ କାହା ଦୋଷ ହିଁ ନଥିଲା, ସେମାନେ ତ ଉତ୍ସବ ପାଳନ କରିଯାଇଥିଲେ, ସେପରି ବ୍ୟକ୍ତିମାନଙ୍କୁ ମଧ୍ୟ ଜେନେରାଲ ଡାୟର କ'ଣ କରିଥିଲେ? ଗୁଲି ବର୍ଷଣ କରିଥିଲେ। ଏହା ସମଗ୍ର ଦେଶ ପାଇଁ ଗୋଟେ ଦୁଃଖନୀୟ ଘଟଣା ଥିଲା। ଏଥିରେ ଅନେକ ଲୋକ ପ୍ରାଣ ହରାଇଥିଲେ। ସରକାର ହିସାବ ଦେଲେ କି କ'ଣ ପାଇଁ କେତେ ଲୋକ ମଲେ କ'ଣ। ସରକାରଙ୍କ ହିସାବରେ 379 ଲୋକ ମୃତ୍ୟୁବରଣ କରିଥିଲେ ଓ 1200 ଲୋକ କ'ଣ କରିଥିଲେ? ଆହତ ହେଇଥିଲେ। କିନ୍ତୁ ଗାନ୍ଧିଜୀ ଏହା ମାନିବାକୁ ଚାହିଁଲେ ନାହିଁ, ଏହା ଭୁଲ କହିଲେ। କିନ୍ତୁ ମହାତ୍ମା ଗାନ୍ଧୀଙ୍କ ଅନୁସାରେ 1200 ଲୋକ ମୃତ୍ୟୁବରଣ କରିଥିଲେ, 3600 ଲୋକ ଆଘାତ ହେଇଥିଲେ। ଏହି ଯେଉଁ ଘଟଣା ଘଟିଲା, ଏହାକୁ କୁହାଯାଏ ଜାଲିଆନାବାଗ ହତ୍ୟାକାଣ୍ଡ। କିଏ କରିଥିଲେ? ଜେନେରାଲ ଡାୟର। ଏଇ ଯେଉଁ ଚିତ୍ରଟି ଅଛି, ଏ ହେଉଛି ସେଇ ଜାଲିଆନାବାଗ ହତ୍ୟାକାଣ୍ଡର। ହଜାର ହଜାର ଲୋକ ଏଥିରେ ମୃତ୍ୟୁବରଣ କରିଥିଲେ। ଜନସାଧାରଣ ଅହିଂସା ଓ ଆନ୍ଦୋଳନ ବା ସତ୍ୟାଗ୍ରହ ପାଇଁ ଯେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ସମର୍ଥ ହୋଇନଥିବା ଉପଲବ୍ଧ କରି ଗାନ୍ଧିଜୀ 1919 ଏପ୍ରିଲ 18ରେ ରାଓଲାତ ଆଇନ ବିରୋଧରେ ଆନ୍ଦୋଳନ ପ୍ରତ୍ୟାହାର କଲେ। ଯେହେତୁ ମହାତ୍ମା ଗାନ୍ଧୀ ଦେଖିଲେ କି ସମସ୍ତେ ଦେଶର ସମସ୍ତ ଜନସାଧାରଣ ଅହିଂସା ମାଧ୍ୟମରେ ଆନ୍ଦୋଳନ କରିବା ପାଇଁ ପ୍ରସ୍ତୁତ ହୋଇନାହାନ୍ତି, ସମସ୍ତେ ହୋଇପାରିବେ ନାହିଁ ନା ଅହିଂସା ମାଧ୍ୟମରେ କରିବା ପାଇଁ, ତ ମହାତ୍ମା ଗାନ୍ଧୀ ସେଥିପାଇଁ 1919 ଏପ୍ରିଲ 18ରେ ରାଓଲାତ ଆଇନ ବିରୋଧରେ ଯେଉଁ ଆନ୍ଦୋଳନ ଥିଲା ତାକୁ ବନ୍ଦ କଲେ, ପ୍ରତ୍ୟାହାର କଲେ। କିନ୍ତୁ ସରକାରଙ୍କ ଦ୍ୱାରା ରାଓଲାତ ଆଇନ ପ୍ରତ୍ୟାହୃତ ହୋଇନଥିଲା। ଯେଉଁ ରାଓଲାତ ଆଇନ ଥିଲା, ସରକାର ତାକୁ ମାନିଥିଲେ, ତାଙ୍କୁ ବନ୍ଦ କଲେ ନାହିଁ। ଗାନ୍ଧିଜୀଙ୍କ ଯେଉଁ ଲକ୍ଷ୍ୟ ଥିଲା ରାଓଲାତ ଆଇନକୁ ବନ୍ଦ କରିବା, ତାହା ସଫଳ ହେଲା ନାହିଁ। ତ ସେଥିପାଇଁ ସେ କ'ଣ ହେଇଥିଲେ? ଏହି ଆନ୍ଦୋଳନରେ ବିଫଳ ହୋଇଥିଲେ। ମହାତ୍ମା ଯେଉଁ ଜାଲିଆନାବାଗ ହତ୍ୟାକାଣ୍ଡ ହେଇଥିଲା, ଏହା ବିଶ୍ୱକୁ, ସାରା ବିଶ୍ୱକୁ ଚକିତ କରିଥିଲା। ଏପରି ଏକ ଦୁଃଖନୀୟ ଘଟଣା, ଏପରି ଏକ ହିଂସାତ୍ମକ କାର୍ଯ୍ୟକଳାପ ଜେନେରାଲ ଡାୟର ଓ ତାଙ୍କ ସୈନ୍ୟମାନଙ୍କ ଦ୍ୱାରା କରାଯାଇଥିଲା ଓ ଇଂରେଜ ସରକାରଙ୍କ ଦ୍ୱାରା କରାଯାଇଥିଲା, ଏହା ସମସ୍ତ ବିଶ୍ୱକୁ ଚକିତ କରିଥିଲା। ଏହି ଘଟଣା ପରେ ପଞ୍ଜାବରେ ସାମରିକ ଆଇନ ଘୋଷିତ ହେଲା। ଏଠାକାର ଜନତା ଅକଥନୀୟ ଅତ୍ୟାଚାରର ସମ୍ମୁଖୀନ ହେଲେ। କ'ଣ ହେଲା? ସାମରିକ ଆଇନ ଲାଗୁ ହେଲା ଓ ଜନସାଧାରଣଙ୍କୁ ବିଭିନ୍ନ ପ୍ରକାରର ଅତ୍ୟାଚାର ସହିବାକୁ ପଡ଼ିଥିଲା ଓ ଦେଶରେ ଯେଉଁ ଇଂରେଜ ଥିଲେ ତାଙ୍କର ଆତଙ୍କର ବାତାବରଣ ଖେଳିଗଲା। ସମସ୍ତେ ପୁରା ଇଂରେଜମାନଙ୍କ ଅତ୍ୟାଚାରର ସମ୍ମୁଖୀନ ହେଲେ। ଗାନ୍ଧିଜୀ କହିଲେ, କୌଣସି ପ୍ରକାରରେ ଭାରତୀୟମାନେ ସରକାରଙ୍କର ପୈଶାଚିକ ପ୍ରବୃତ୍ତିକୁ ଗ୍ରହଣ କରିବା ପାପ। ଗାନ୍ଧିଜୀ କ'ଣ କହିଲେ? ଆମେ କୌଣସି ଉପାୟରେ ବି ଆମେ ଏ ଯେଉଁ ଅତ୍ୟାଚାର ହେଉଛି ତାକୁ ଗ୍ରହଣ କରିବୁ ନାହିଁ। ତା ପରବର୍ତ୍ତୀ ସମୟରେ ଗାନ୍ଧିଜୀ ଆଉ ଏକ ଆନ୍ଦୋଳନରେ ଝାସ ଦେବା ଲାଗି ମହାତ୍ମା ଗାନ୍ଧୀ ଦେଶବାସୀଙ୍କୁ ଡାକରା ଦେଲେ, ଅର୍ଥାତ୍ ଆଉ ଏକ ଆନ୍ଦୋଳନ କରିବା ପାଇଁ ମହାତ୍ମା ଗାନ୍ଧୀ ଦେଶବାସୀଙ୍କୁ କହିଲେ। ଯେଉଁ ମହାତ୍ମା ଗାନ୍ଧୀଙ୍କୁ ଯେଉଁ ଉପାଧି ଦିଆଯାଇଥିଲା, ସେ ମହାତ୍ମା ଗାନ୍ଧୀ ସେ ଉପାଧିକୁ ତ୍ୟାଗ କଲେ। କେଉଁ ଉପାଧି ଦିଆଯାଇଥିଲା ତାଙ୍କୁ? କାଇଜର ହିନ୍ଦ। ତାଙ୍କ ପରି ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ମଧ୍ୟ ନାଇଟ୍ ପଦ ତ୍ୟାଗ କଲେ। କାହିଁକି ତ୍ୟାଗ କଲେ? ଏହା ଇଂରେଜମାନଙ୍କ ଦ୍ୱାରା ଦିଆଯାଇଥିଲା। ଦେଖନ୍ତୁ, କାଇଜର ହିନ୍ଦର ଅର୍ଥ ହେଉଛି ହିନ୍ଦୁସ୍ତାନର ସମ୍ରାଟ। ଏହା ଇଂରେଜମାନଙ୍କ ଦ୍ୱାରା ଦିଆଯାଇଥିଲା। ସେଥିପାଇଁ ମହାତ୍ମା ଗାନ୍ଧୀ ଏହି ଉପାଧିକୁ ତ୍ୟାଗ କଲେ। ସେହି ସମୟରେ ଯେଉଁ ସାର୍ ଥିଲା, ସାର୍ ଉପାଧି ଏହା କାହାକୁ ଦିଆଯାଉଥିଲା? ଯେଉଁମାନେ ତାଙ୍କର ମହତ୍ ଗୁଣ କିମ୍ବା ରାଜସେବା ପାଇଁ କିମ୍ବା ସାମରିକ କ୍ଷେତ୍ରରେ ତାଙ୍କର ବୀରତ୍ୱ ପାଇଁ ଇଂରେଜ ସରକାର ସାର୍ ଉପାଧି ଦଉ। ପ୍ରଥମ ପାଠର ଲାଷ୍ଟ ଟପିକ୍ ଥିଲା ଜାଲିଆନାବାଗ ହତ୍ୟାକାଣ୍ଡ। ଏହା ଏବେ ଏଇ ଭିଡ଼ିଓରେ ପ୍ରଥମ ପାଠ ସରିଲା। ନେକ୍ସଟ ଆମେ ଏହାର ଅଭ୍ୟାସ ଦେଖିବା। ଅଭ୍ୟାସ ଯେଉଁ ସବୁ ପ୍ରଶ୍ନାବଳୀ ଅଛି, ସେ ପ୍ରଶ୍ନାବଳୀର ପ୍ରଶ୍ନ ଉତ୍ତର ଗୁଡ଼ିକ କରିବା। I Hope ଆପଣଙ୍କୁ ଏଇ ଯେଉଁ ଚାପ୍ଟର ଥିଲା ମହାତ୍ମା ଗାନ୍ଧୀଙ୍କ ଆବିର୍ଭାବ, ତା ବୁଝି ହେଇଥିବ। ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତା ଯେଉଁ ସବୁ ଭିଡ଼ିଓ ଅପଲୋଡ଼ କରିବ ନେକ୍ସଟ, ତା ଆପଣ ନୋଟିଫିକେସନ୍ ପହଞ୍ଚିଯିବ। Thanks for watching.